ଫେରିଆ ମୋ ଧନ, ତୋ ବିନା ମୁଁ କେମିତି ବଞ୍ଚିବି? ଆଜି ତୋ ଜନ୍ମଦିନ, ତୋ ପାଇଁ ମୁଁ ସବୁ କିଛି କରିଛି। ନୂଆ ଡ୍ରେସ୍ ଆଣିଛି, ପିଠା ବି କରିଛି। ଆରେ ମୋ ଧନ, ଫେରିଆ ତୁ। ମୋ ପୁଅକୁ ଫେରେଇ ଆଣ କେହି, ମୁଁ ତା ବିନା ବଞ୍ଚି ପାରିବିନି। ସିଏ ଜାଣିଛି ତା ପୁଅ ଆଉ ଏ ଦୁନିଆରେ ନାହିଁ, କିନ୍ତୁ ମା ମନ ମାନୁନି। ଏ ଦୃଶ୍ୟ ଛାତି ଫଟାଇ ଦେଉଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦୁଆର। ପୁଅ ଜନ୍ମଦିନ ପାଇଁ ଘର ଆଜି ଖୁସିରେ ପୂରି ଉଠିବା କଥା, କିନ୍ତୁ ସେଠି ପଡ଼ିଛି ଏବେ କାନ୍ଦ ବୋବାଳି। ଜନ୍ମଦିନରେ ଆଖି ବୁଜିଲା ପୁଅ। ପୁଅକୁ ଝୁରି ଝୁରି ମାର ଏପରି ଅବସ୍ଥା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କଅଁରପୁର ଗ୍ରାମରେ। କଅଁରପୁର ଗ୍ରାମର ଯୁଗଳ ବେହେରାଙ୍କ ପୁଅ ଜିତେଶ ବେହେରା ସ୍କୁଲ ଯାଉଥିବା ବେଳେ କଟକ ଚାନ୍ଦବାଲି ରାସ୍ତାର ବିଲିକଣା ନିକଟରେ ଏକ ଗାଡ଼ି ଧକ୍କା ଦେଇଥିଲା। ଗାଡ଼ି ଧକ୍କା ଦେବା ଫଳରେ ଜିତେଶ ସାଇକେଲ ସହିତ ଛିଟିକି ପଡ଼ିଥିଲେ। ଜିତେଶକୁ ଗ୍ରାମବାସୀ ପଟ୍ଟାମୁଣ୍ଡେଇ ମେଡିକାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଅଞ୍ଚଳବାସୀ ଉତ୍କ୍ଷିପ୍ତ ହୋଇ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରିବାରକୁ କ୍ଷତିପୂରଣ ଦାବି ସହିତ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ହମ୍ପସ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଏ ରାସ୍ତାରେ ଯେତେ ଗାଡ଼ି ଯାଉଛି, ପପୁଲେସନ୍ ହିସାବରେ ଏ ରାସ୍ତା ଫୋର୍ ଲେନ୍ ରାସ୍ତା ହେବା କଥା। କିନ୍ତୁ ଓଡ଼ିଶା ସରକାର ଏସବୁ ଦିଗରେ ଧ୍ୟାନ ନ ଦେଇକିନା ମାନେ ଅଣଓସାରିଆ ରାସ୍ତା ହେଇଛି। ଏ ରାସ୍ତାରେ ପ୍ରତିଦିନ ସଡ଼କ ଦୁର୍ଘଟଣା, ଲୋକ ପ୍ରାଣ ହରାଉଛନ୍ତି। ଆଉ ସଡ଼କ ପରିବହନ ବିଭାଗ ଯେଉଁ ସ୍ଥାନରେ ଆକ୍ସିଡେଣ୍ଟ ହେଉଛି, ସେଠି ଖାଲି ପାଞ୍ଚଟା ଛଅଟା ଲେଖା ହମ୍ପସ କରିଦେଉଛନ୍ତି। ହମ୍ପସ କଲେ ଆକ୍ସିଡେଣ୍ଟ ହେବନି ବୋଲିକିନି ତାର କିଛି ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ହମ୍ପସ କରିବା ଦ୍ୱାରା ଜଣେ ହମ୍ପସ ପାଖରେ ବ୍ରେକ୍ ମାରୁଛି, ସାଡ଼ୁ ତା ଗାଣ୍ଡିକି ଆଣି ଜଣେ ସ୍ପିଡ଼ ଆଣିକିନି ବ୍ରେକ୍ ବାଡ଼ଉଛି। ହମ୍ପସ କରିବା ଦ୍ୱାରା ମାନେ ଦୁର୍ଘଟଣା ଆହୁରି ବଢ଼ି ବଢ଼ି ଚାଲିଛି।
ଦୀର୍ଘ 3 ଘଣ୍ଟା ଧରି ଅଞ୍ଚଳବାସୀ ରାସ୍ତାରୋକ ହେବା ପରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ, ଆଳି ଥାନା ଆଇଆଇସି ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଜିତେଶ ପତ୍ରପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।